ଗୋଟିଏ ଗାଁରେ ଜଣେ ଅଳିଆ ଅପରିଷ୍କାର ବୁଢ଼ା ରହୁଥିଲା। ବୁଢ଼ାଟି ବହୁ ଗରିବ ଓ ଦୀନହୀନ ଭାବରେ ଚଳୁଥିଲା। ବୁଢ଼ାର ପୁଅମାନେ ଯେତେବେଳେ ରୋଜଗାରକ୍ଷମ ହୋଇଗଲେ, ବୁଢ଼ାର ଜମିବାଡ଼ି ଛଡ଼େଇ ନେଇ ତାକୁ ଘରୁ ତଡ଼ିଦେଲେ। ତେଣୁ ବୁଢ଼ା ଗାଁ ବାହାରେ ଏକ କୁଡ଼ିଆ ତିଆରି କରି ଏକୁଟିଆ ରହୁଥିଲା। ବୁଢ଼ାର କୁଡ଼ିଆ ସାମ୍ନାରେ ଥିବା ପାଠଶାଳାରେ ଜଣେ ଗୁରୁଜୀ ରହୁଥିଲେ। ବୁଢ଼ାର ଚାଲିଚଳନ, କଥାବାର୍ତ୍ତା ଓ ମଇଳା ପୋଷାକ ପରିଧାନ ତାଙ୍କୁ ପସନ୍ଦ ନଥିଲା। ବୁଢ଼ା ଚିଲମ ଖଣ୍ଡେ ଧରି ପାଠଶାଳାର ବାରଣ୍ଡାରେ ଯାଇ ବସି ପଡ଼ୁଥିଲା ଆଉ ଖୁଁ ଖୁଁ ହୋଇ କାଶୁଥିଲା। ଗୁରୁଜୀ ଚାହୁଁନଥିଲେ ବୁଢ଼ା ବାରମ୍ବାର ତାଙ୍କ ପାଖକୁ ଆସୁ। ବୁଢ଼ାର ଆସିବାଟା କିପରି ବନ୍ଦ ହେବ, ଗୁରୁଜୀ ଏହି ଚିନ୍ତାରେ ଥିଲେ। ଶେଷରେ ସେ ଏକ ଉପାୟ ପାଇଗଲେ। ବୁଢ଼ା ସନ୍ଧ୍ୟାରେ ଯେତେବେଳେ ସ୍କୁଲ ବାରଣ୍ଡାରେ ଆସି ବସି ପଡ଼ିଲା, ଗୁରୁଜୀ ଗର୍ଜନ କରି କହିଲେ, "କାଲି ସନ୍ଧ୍ୟାରେ ତମେ ଯୋଉ ଆସିଥିଲ, ଏଠି 10 ଟଙ୍କା ରଖାଯାଇଥିଲା, କୁଆଡ଼େ ଗଲା?" ବୁଢ଼ା ହାତ ଯୋଡ଼ି କହିଲା, "ନାଇଁ ବାବୁ, ମୁଁ ସେ କଥା ଜାଣିନି।" ଗୁରୁଜୀ କହିଲେ, "ହାତ ଯୋଡ଼ିଦେଲେ ମୁଁ ତୁମକୁ ବିଶ୍ୱାସ କରିଯିବି? ତମ ପରି ନୀଚ ଲୋକଙ୍କୁ ମୁଁ ଭଲ କରି ଜାଣେ।" ବୁଢ଼ା କହିଲା, "ଭଗବାନଙ୍କ ରାଣ, ସେ ଟଙ୍କା ମୁଁ ଦେଖିନି।" ଗୁରୁଜୀ କହିଲେ, "ତୁ ଯଦି ଭଲ ଲୋକଟେ ହେଇଥାନ୍ତୁ, ତୋ ପିଲା କ'ଣ ତତେ ଘରୁ ତଡ଼ି ଦେଇଥାନ୍ତେ? ଚୋର କୋଉଠିକାର, ବାହାରେ ଏଠୁ।" ଏ କଥା ଶୁଣି ବୁଢ଼ାର ଆଖି ଛଳଛଳ ହୋଇଗଲା। ସେ ଲୁହ ପୋଛି ପୋଛି ମନ ଦୁଃଖରେ ଚାଲିଗଲା। ତା ଚେହେରାରେ ହୃଦୟ ବିଦାରକ ଦୁଃଖ ରହିଥିଲା। ତା ଚାହାଣୀ କହୁଥିଲା, ମୁଁ ଗରିବ ହେଲେ ବି ନୀଚ ନୁହେଁ ଯେ କାହାର ଟଙ୍କା ଚୋରି କରିବି। ସେହିଦିନଠାରୁ ବୁଢ଼ାର ପାଠଶାଳାକୁ ଯିବା ଆସିବା ବନ୍ଦ ହୋଇଗଲା। କିଛି ଦିନ ବିତିଗଲା। ବର୍ଷା ଋତୁ ଆରମ୍ଭ ହୋଇଗଲା। ଦିନରାତି ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଲା। ଦିନେ ବର୍ଷା ତାର ସବୁ ସୀମା ପାର ହୋଇ ଯାଇଥିଲା। ସନ୍ଧ୍ୟାରୁ ଆରମ୍ଭ ହେଲା ଯେ ଥମିବାର ନାଁ ଧରିଲାନି। ସେଦିନ ଗୁରୁଜୀ ଦିନରୁ ରୋଷେଇ ସାରି ସ୍କୁଲ ବାରଣ୍ଡାରେ ଥିବା ଖଟ ଉପରେ ଶୋଇଥିଲେ। ନିଦ ଆସୁନଥିଲା। ଏପଟେ ବର୍ଷା ବି ଥମିବାର ନାଁ ଧରୁନଥିଲା। ଆଜି ପ୍ରଥମ ଥର ଗୁରୁଜୀଙ୍କୁ ଭୟ ଲାଗୁଥିଲା। ଚାରିଆଡ଼ ଅନ୍ଧକାର ଛାଇ ଯାଇଥିଲା। ବେଙ୍ଗମାନଙ୍କର କେଁକଟର ରଡ଼ିରେ ଏକ ଭୟାନକ ବାତାବରଣ ସୃଷ୍ଟି ହେଉଥିଲା। ଅଧରାତିରେ ଯେତେବେଳେ ତାଙ୍କୁ ଲଘୁଶଙ୍କା ଲାଗିଲା, ସେ ଖଟ ଉପରୁ ତଳକୁ ଓହ୍ଲାଇବା ପାଇଁ ଗୋଡ଼ ବଢ଼ାଇଲେ। କିନ୍ତୁ ଏ କ'ଣ? ସେ ଚମକି ପଡ଼ିଲେ। ଏକ ଭୟଙ୍କର ଶବ୍ଦ କରି ପୁଣି ଖଟ ଉପରକୁ ଡେଇଁ ପଡ଼ିଲେ। ତାଙ୍କ ଛାତି ଜୋରରେ ଧଡ଼ଧଡ଼ ହେବାକୁ ଲାଗିଲା, କାହିଁକି ନା ଖଟ ତଳେ ଏକ ସାପ କୁଣ୍ଡଳି ମାରି ଶୋଇଥିଲା। ଗୁରୁଜୀ ତକିଆ ତଳେ ରଖିଥିବା ଦିଆସିଲି ବାହାର କଲେ। ଏତେ ଥଣ୍ଡାରେ ସେ ବି ଜଳିଲାନି। ତେଣୁ ନିରୁପାୟ ହୋଇ ଜୋରରେ ଡାକ ପକାଇଲେ, "ବାବା, ବାବା, ଦୌଡ଼ି ଆସ।" ହୁଏତ ବାବା ଶୁଣିପାରି ନଥିଲେ। ଲଘୁଶଙ୍କା କାରଣରୁ ଗୁରୁଜୀଙ୍କ ଅବସ୍ଥା ଖରାପ ହୋଇଯାଇଥାଏ। ତେଣୁ ସେ ଠାକୁରଙ୍କୁ ଡାକି ଡାକି ସେଇ ଅନ୍ଧାରରେ ତଳକୁ ଓହ୍ଲାଇଲେ। ଘର ଭିତରକୁ ଯାଇ ବାକ୍ସରୁ ଆଉ ଗୋଟେ ଦିଆସିଲି ବାହାର କରି ଲଣ୍ଠନ ଲଗାଇଲେ। ଗୋଟେ ହାତରେ ଲାଠି ଓ ଆଉ ଗୋଟେ ହାତରେ ଲଣ୍ଠନ ଧରି ବାହାରକୁ ଆସିଲେ। ଖଟ ପାଖକୁ ଯାଇ ସାପକୁ ଖୋଜିଲେ, ହେଲେ ସାପକୁ ଆଉ ପାଇଲେନି। ତେଣୁ ଲଣ୍ଠନକୁ ତଳେ ଥୋଇ ଖଟ ଉପରେ ଯାଇ ବସି ପଡ଼ିଲେ। ଭୟ କାରଣରୁ ତାଙ୍କ ଛାତି ଭିତରଟା ଥରୁଥିଲା। ଏପଟେ ବର୍ଷା ବି ଲାଗି ରହିଥିଲା। ଶେଷରେ ବାଧ୍ୟ ହୋଇ ସେ ଲଣ୍ଠନ ଧରି ବାବାଙ୍କ କୁଡ଼ିଆ ସାମ୍ନାରେ ଯାଇ ଠିଆ ହେଲେ ଆଉ ବଡ଼ ପାଟିରେ "ବାବା, ବାବା, କବାଟ ଖୋଲ" ବୋଲି ଡାକ ପକାଇଲେ। ବୋଧେ ବାବା ଗଭୀର ନିଦରେ ଶୋଇପଡ଼ିଥିଲେ। ଏହାପରେ ସେ କବାଟ ପାଖକୁ ଯାଇ ଜୋରରେ ବାଡ଼େଇବାକୁ ଲାଗିଲେ। ଭିତରୁ ଶବ୍ଦ ଆସିଲା, "କିଏ ଡାକୁଛ?" ଗୁରୁଜୀ କହିଲେ, "ମତେ ଭାରି ଡର ମାଡୁଛି, ତମେ ଟିକେ ସ୍କୁଲ ଘରକୁ ଆସ। ଗୋଟେ ଭୟାନକ ସାପ ମୋ ଖଟ ତଳେ ଶୋଇଥିଲା।" ବାବା କହିଲେ, "ନାଇଁ ଗୁରୁଜୀ, ମୁଁ ସ୍କୁଲ ଆଉ ଯିବିନି। ମୁଁ ତ ଚୋର, ମୁଁ ତ ନୀଚ, ସେଠାକୁ କାହିଁ ଯିବି?" ଗୁରୁଜୀ କହିଲେ, "ବାବା, ମତେ ଏ ବିପଦରୁ ରକ୍ଷା କର।" ବାବା କହିଲେ, "କେତେ ବଡ଼ ସାପ ଥିଲା?" ଗୁରୁଜୀ କହିଲେ, "4-5 ହାତ ଲମ୍ବ ହେବ।" ବାବା କହିଲେ, "ହୁଁ, କୋଳଥିଆ ନାଗ ହୋଇଥିବ। ଯାହାକୁ କାମୁଡ଼ିବ ସେ ଆଉ ବଞ୍ଚିବନି।" ଗୁରୁଜୀ ଭାବୁଥିଲେ, କେମିତି ରହିବି? ଗୁରୁଜୀ ବୁଢ଼ାର ମୁହଁକୁ ଚାହିଁଲେ। ବୁଢ଼ା ଆଖିରୁ ଝର ଝର ହୋଇ ଲୁହ ବୋହି ଯାଉଥିଲା। ଗୁରୁଜୀ ଜାଣିପାରିଲେ, ସେଦିନ ତାଙ୍କ କଟୁ କଥାଟା ବୁଢ଼ାକୁ ବହୁତ ବାଧିଛି। ତେଣୁ ଗୁରୁଜୀ ବୁଢ଼ା ପାଖକୁ ଯାଇ କହିଲେ, "ବାବା, ସେଦିନ ତୁମେ ଚୋରି କରିନଥିଲ। ମୁଁ ତୁମକୁ ମିଛ କଥା କହିଥିଲି। ବାବା କହିଲେ, ତମର କିଛି ଦୋଷ ନାହିଁ। ମୋ ପିଲାମାନେ ତ ମୋତେ ରଖିଲେନି, ତମ ଉପରେ ରାଗିବି କାହିଁକି? ମୋ ଭାଗ୍ୟରେ ଯାହା ଲେଖା ଥିବ ସେଇଆ ହେବ। ଏବେ ବୁଢ଼ା ତା ଆଖିରୁ ଲୁହ ପୋଛି ଗୁରୁଜୀଙ୍କ ସହିତ ଯିବାକୁ ବାହାରିଲା। ଦୁଇ ଜଣ କଥାବାର୍ତ୍ତା ହୋଇ ସ୍କୁଲରେ ଆସି ପହଞ୍ଚିଲେ। ସେମାନଙ୍କ ଭିତରେ ସାପ ବିଷୟରେ ବହୁ ସମୟ ଧରି ଗପ ଚାଲିଲା। ଶେଷରେ ବୁଢ଼ା କହିଲା, ଯେତେ ବିଷଧର ସାପ ହେଲେ ବି ମୁଁ ତାକୁ ଖାଲି ହାତରେ ଧରିଦେବି। ଗୁରୁଜୀ କହିଲେ, ତମେ ତାହେଲେ ସାପ ମନ୍ତ୍ର ଜାଣିଛ? ବୁଢ଼ା କହିଲା, ସାପ ମନ୍ତ୍ର ଅଛି ଯେ, ହେଲେ ମୁଁ ଜାଣିନି। ମୁଁ ପାଟିରେ ବିଷକୁ ଟାଣି ବାହାର କରିଦିଏ। ଗୁରୁଜୀ କହିଲେ, ବିଷକୁ ପାଟିରେ ଟାଣି ବାହାର କଲେ ତମର କିଛି କ୍ଷତି ହୁଏନି? ବୁଢ଼ା ହସି ହସି କହିଲା, ବିଷର ପ୍ରଭାବ କାଟିବାକୁ ମୋ ପାଖରେ ଔଷଧ ଅଛି। ମୋ କୁଡ଼ିଆରେ ଗୋଟେ କଳା ବୋତଲରେ ମୁଁ ସେ ଔଷଧ ରଖିଛି। ବିଷ ଟାଣି ସାରିବା ପରେ ସେ ଔଷଧରେ 2-3 ଥର କୁଳି କରିଦେଲେ ବିଷର ପ୍ରଭାବ କଟିଯାଏ। ଯେତେବେଳେ ମୁଁ କାହାର ବିଷ ଟାଣିବାକୁ ଯାଏ, ସେ କଳା ବୋତଲକୁ ସାଥିରେ ନେଇଥାଏ। କଥା ହେଉ ହେଉ ବୁଢ଼ାକୁ ନିଦ ଆସିଗଲା। ବୁଢ଼ା ସେ ବାରଣ୍ଡା ଉପରେ ଶୋଇ ଘୁଙ୍ଗୁଡ଼ି ମାରିବାକୁ ଲାଗିଲା। ଏପଟେ ଗୁରୁଜୀଙ୍କ ଆଖିରେ ନିଦ ନଥାଏ। ଏହା ଭିତରେ ବହୁ ସମୟ ବିତି ଯାଇଥିଲା। ଏବେ ଗୁରୁଜୀଙ୍କୁ ଶୋଷ ଲାଗିଲା। ମାଠିଆଟା ଘର ଭିତରେ ରଖାଯାଇଥିଲା। ସାପ ଭୟରେ ତାଙ୍କ ଛାତି ଏବେ ବି ଥରୁଥିଲା। ସେ ଭାବିଲେ, ବାବା ମୋ ପାଖରେ ତ ଅଛନ୍ତି, ମୋତେ ଡରିବା ଦରକାର ନାହିଁ। ଗୁରୁଜୀ ପାଣି ପିଇବା ପାଇଁ ଖଟ ଉପରୁ ଓହ୍ଲାଇବା ପାଇଁ ଯେମିତି ତଳକୁ ଗୋଡ଼ କାଢ଼ିଛନ୍ତି, ତାଙ୍କୁ ଲାଗିଲା ତାଙ୍କ ପାଦ ଉପରେ କିଏ ଯେମିତି ଜଳନ୍ତା ଅଙ୍ଗାର ଆଣି ରଖିଦେଲା। ସେ ସାପଟି ତାଙ୍କ ପାଦକୁ ଖୁବ୍ ଜୋରରେ କାମୁଡ଼ି ଦେଇଥିଲା। ଗୁରୁଜୀ ଭାବୁଥିଲେ, ବିନା ଦୋଷରେ ବାବାଙ୍କୁ ଚୋର କହି ତାଙ୍କ ମନରେ ଦୁଃଖ ଦେଇଥିଲି, ତାର ଫଳ ମୋତେ ଏବେ ମିଳିଗଲା। ଏହାପରେ ଗୁରୁଜୀ ବେହୋସ ହୋଇଗଲେ। ଯେତେବେଳେ ତାଙ୍କୁ ହୋସ ଆସିଲା, ସେତେବେଳକୁ ଦିନ ହୋଇଯାଇଥିଲା। ଆକାଶ ସଫା ଦେଖାଯାଉଥିଲା। ତାଙ୍କ ଚାରିପଟେ ଗାଁର କେତେଜଣ ଲୋକ ଠିଆ ହୋଇଥିଲେ। ଗୁରୁଜୀଙ୍କ ମୁଣ୍ଡ ବୁଲାଇ ଦେଉଥିଲା। ଦୁର୍ବଳତା କାରଣରୁ ଉଠି ପାରୁନଥିଲେ। ପାଦଟା ଏବେ ବି ବିନ୍ଧା ହେଉଥିଲା। ଗୁରୁଜୀ ସେ ଲୋକମାନଙ୍କୁ ପଚାରିଲେ, ବାବା କୁଆଡ଼େ ଗଲେ? ସେମାନେ କହିଲେ, ବାବା ଭଗବାନଙ୍କ ପାଖକୁ ଚାଲିଗଲେ। ଗୁରୁଜୀ କହିଲେ, ଏସବୁ କେମିତି ହେଲା? ଜଣେ କହିଲା, ପିଲାମାନେ ଯେତେବେଳେ ସ୍କୁଲକୁ ଆସିଲେ, ବାବାଙ୍କ ଶବ ତାଙ୍କ କୁଡ଼ିଆ ପାଖରେ ପଡ଼ିଥିଲା। ବିଷର ପ୍ରଭାବରେ ସେ ପୁରା ନୀଳ ପଡ଼ି ଯାଇଥିଲେ। ଜିଭ ପଦାକୁ ବାହାରି ଆସିଥିଲା। କାଲି ରାତିରେ ଆପଣଙ୍କୁ ସାପ କାମୁଡ଼ିବାରୁ ବାବା ତାଙ୍କ ପାଟିରେ ବିଷକୁ ଟାଣି ବାହାର କରିଥିଲେ। ବୋଧେ ଔଷଧ ବୋତଲଟା କୁଡ଼ିଆରେ ରହିଯାଇଥିଲା। ବାବା ସେ ଔଷଧ ଆଣିବା ପୂର୍ବରୁ ବିଷ ତା କାମ ବଢ଼ାଇ ଦେଇଥିଲା। ଗୁରୁଜୀ କହିଲେ, ବିଷ ଟାଣିବା ପୂର୍ବରୁ ସେ ପ୍ରଥମେ ବୋତଲ ଆଣିବାର ଥିଲା। ଲୋକଟି କହିଲା, ଡେରି ହେଇ ଯାଇଥାନ୍ତା, ସେ ପର୍ଯ୍ୟନ୍ତ ତମେ ଆଉ ବଞ୍ଚି ନଥାନ୍ତ। ଏ କଥା ଶୁଣି ଗୁରୁଜୀ ଅନୁତାପ କଲେ। ସେ ଭାବୁଥିଲେ, ଯେଉଁ ଲୋକକୁ ମୁଁ ଚୋର କହିଥିଲି, ନୀଚ କହିଥିଲି, ସେ ଲୋକ ତା ଜୀବନକୁ ବାଜି ଲଗାଇ ମୋତେ ବଞ୍ଚାଇଦେଲା। ଏହାପରେ ଗୁରୁଜୀ ନିଜ ହାତରେ ବାବାଙ୍କ ଶବ ସତ୍କାର କଲେ। ଏହା ସହିତ ତାଙ୍କର ଏକ ସମାଧି ମଧ୍ୟ ନିର୍ମାଣ କରିଥିଲେ। ଏବେ ଗୁରୁଜୀ ବୁଝିପାରିଥିଲେ, ମଇଳା ଶରୀର ଦେଖି କାହାକୁ ଘୃଣା କରିବାନି କି କେବେ ଭାବିବାନି ତା ସ୍ୱଭାବ ବି ନୀଚ ହୋଇଥିବ।